ନମସ୍କାର। ଦୀପାବଳୀ ପାଇଁ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇ ଶୁଭ ଅବସରରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ମିଠା ମିଠା ଡିଶ୍, କ୍ଷୀର ଗଇଁଠା। ଏଇ ପିଠାଟା ମୋର ଏତେ ଫେଭରେଟ୍ ଯେ ସବୁ ବର୍ଷ ଦୀପାବଳିରେ ମୁଁ ଏଇଟା ନ ବନେଇକି ଦୀପାବଳି ସେଲିବ୍ରେଟ୍ କରି ହିଁ ପାରିବିନି। ଭାବିଲି କି ଏ ବର୍ଷ ଦୀପାବଳିରେ ଆପଣ ସମସ୍ତଙ୍କ ସହିତ ଏଇ ସୁନ୍ଦର ସୁନ୍ଦର ସୁଇଟ୍ଟି ସେୟାର କରିବି ବୋଲି। ଏଇଟା ତ ମୋର ପର୍ସନାଲି ଫେଭରେଟ୍। ଚାଲନ୍ତୁ ଦେଖିଦେବା କ୍ଷୀର ଗଇଁଠାର ରେସିପି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଗଇଁଠା ବନେଇବା ପାଇଁ ଆମେ ନେଇଯିବା ଗୋଟିଏ କଟୁରୀ ସୁଜି। ନର୍ମାଲି ଆପଣଙ୍କ ଘରେ ଯେଉଁ ସୁଜି ଆଭେଲେବଲ୍ ଅଛି ଆପଣ ସେଇଥିରୁ ନେଇଯାଆନ୍ତୁ। ସମାନ ପାତ୍ରରେ ଆମେ ଗୋଟିଏ କଟୁରୀ ପାଣି ନେଇଯିବା ସୁଜିକୁ ଭିଜେଇବା ପାଇଁ। ସେଇଥିରେ ଆମେ ଗଇଁଠାକୁ ମିଠା ବନେଇବା ପାଇଁ 3 ଚାମଚ ଚିନି ନେଇଯିବା। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନିକୁ ଅଳ୍ପ ଟିକିଏ କମେଇ ପାରିବେ, ନହେଲେ ବଢ଼େଇ ପାରିବେ। ତାପରେ ସୁଜି, ଚିନି ଓ ପାଣିକୁ ଭଲ ଭାବରେ ମିଶାଇ ନେବା। ଦେନ୍ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଚାଲନ୍ତୁ ଏଇ ଟାଇମ୍ରେ କିଛି ଡ୍ରାଏ ଫ୍ରୁଟ୍କୁ ରୋଷ୍ଟ କରିନେବା। ପ୍ରଥମେ ଗ୍ୟାସ୍କୁ ଅନ୍ କରି କଢ଼େଇକୁ ଭଲ ଭାବରେ ଗରମ କରିଦେବା। ତାପରେ ଗୋଟିଏ ଚାମଚ ଘିଅ ନେଇଯିବା। ଆଣ୍ଡ ଘିଅ ଟିକିଏ ଗରମ ହେଇ ଆସିଲା ପରେ ଛୋଟ ଛୋଟ କାଟି ରଖିଥିବା ଡ୍ରାଏ ଫ୍ରୁଟ୍କୁ ପକାଇ ନେବା। ମୁଁ ଏଇଠି କାଜୁ, କିସମିସ୍ ଆଣ୍ଡ ଆଲମଣ୍ଡ ନେଇଛି। ଆପଣ ଚାହିଁଲେ ସେଥିରେ ଆହୁରି ବି ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ। ହାଲକା ଭାଜି ହେଇ ଆସିଲା ପରେ ତାକୁ ଆମେ ବାହାର କରିନେବା। ତାପରେ ସେଇ ସମାନ କଢ଼େଇରେ ଆମେ ଗଇଁଠା ବନେଇବା। ସୁଜିକୁ ଆମେ ଅଲରେଡ଼ି ଅଧଘଣ୍ଟା ପାଇଁ ଭିଜେଇ ଦେଇଥିଲୁ, ସେଇଥିପାଇଁ ସୁଜି ଭଲ ଭାବରେ ଫୁଲି ଯାଇଛି। ଏବେ ଗଇଁଠା ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ଆପଣ ବି ଥରେ ଏଇଭଳି ଭାବରେ ବନେଇକି ଦେଖନ୍ତୁ, ବହୁତ ଜଲ୍ଦି ଆମର ଖଳି ବନିକି ରେଡ଼ି ହେଇଯିବ। କଢ଼େଇରେ ସୁଜିକୁ ନେଇଯିବା ଓ ତାକୁ ହାଲକା ହାତରେ ଚଲେଇବା। ଗୋଟିଏ ମିନିଟ୍ରୁ ବି କମ୍ ସମୟ ଭିତରେ ଆମର ଖଳି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖୁଛନ୍ତି, ଧୀରେ ଧୀରେ ବହୁତ ସୁନ୍ଦର ସଫ୍ଟ ଖଳି ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଥାଳିକୁ ବାହାର କରିନେବା। ଆଉ ଗ୍ୟାସ୍କୁ ଆମେ ଏଇଠି ବନ୍ଦ କରିବାନି। ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଏଇଠି କଢ଼େଇରେ 1.5 ଗ୍ଲାସ୍ ପାଣି ନେଇଯିବା। ସେମ୍ କଢ଼େଇରେ ହିଁ ନେବା, କଢ଼େଇ ବି ଚେଞ୍ଜ କରିବା କିମ୍ବା ଧୋଇବା କିଛି ବି ଦରକାର ନାହିଁ। ପାଣି ହାଲକା ଉଷୁମ ହେଇ ଆସିଲେ ସେଥିରେ ଅଧା ଲିଟର କ୍ଷୀର ନେଇଯିବା। ଆଉ ସେଇ କ୍ଷୀରରେ ଆମେ 2 ଚାମଚ ସୁଜି ନେଇଯିବା। ତା ସହିତ ଗୋଟିଏ ତେଜପତ୍ରକୁ ଛିଣ୍ଡେଇକି ପକାଇ ନେବା। ଆଉ କିଛି ବି କରିବା ଦରକାର ନାହିଁ। କ୍ଷୀର ଆମର ଏପଟେ ଗରମ ହେଉଥିବ, ସେପଟେ ଆମେ ସୁଜିକୁ ଟିକେ ହାଲକା ହାତରେ ଚକଟି ନେବା, ଅଟା ଚକଟିଲା ଭଳିଆ। ଚକଟି ନେଲେ ସୁଜିଟା ଟିକେ ନରମ ହେଇଯିବ। ଆଉ ଯଦି ଅଧିକ ଟାଣ ଲାଗୁଥାଏ ତାହେଲେ ଏମିତି ଓଦା ହାତ କରିକି ପାଣି ହାତରେ ଆମେ ଚକଟିଲେ ସୁଜି ନରମ ହେଇଯିବ। ସୁଜିକୁ ଭଲ ଭାବରେ ନରମ କରିକି ଚକଟି ସାରିଲା ପରେ ଏମିତି ଛୋଟ ଛୋଟ ଗୋଳା କରିନେବା। ଯେତିକି ଛୋଟ ଆପଣ କରିପାରିବେ ସେତିକି କରିବେ, କାହିଁକିନା ମ୍ୟାକ୍ସିମମ୍ ଲୋକ ବଡ଼ ବଡ଼ ଗୋଳା ଖାଇବା ପାଇଁ ପସନ୍ଦ କରନ୍ତିନି। ତା ଛଡ଼ା ସୁଜି ଗଇଁଠା ଗୁଡ଼ିକ କ୍ଷୀରରେ ପଡ଼ିଲେ ଆଉ ଟିକିଏ ଫୁଲିକି ବଡ଼ ହେଇଯାଏ। ସେଥିପାଇଁ ଆମେ ଏମିତି ଛୋଟ ଛୋଟ ରସଗୋଲା ଭଳିଆ ଗୋଲ ଗୋଲ ବୋଳି ନେବୁ। ଆଉ ଏଇଟା କରିବା ପାଇଁ ଜମା ବି ଅଧିକ ଟାଇମ୍ ଲାଗିବନି, ବହୁତ କମ୍ ଟାଇମ୍ରେ ହିଁ ଏମିତି ହେଇଯିବ। ହାତରେ ମଝିରେ ମଝିରେ ଟିକିଏ ପାଣି ଲଗେଇ ଦେଉଥିବେ, ଯାହାଫଳରେ କି ହାତରେ ଚିପକିବନି ଆଉ ବହୁତ ସୁନ୍ଦର ସୁନ୍ଦର ଗୋଲ ଗୋଲ ହେଇଯିବ। ଆଉ ମଝିରେ ମଝିରେ ଏପଟେ ଯେଉଁ କ୍ଷୀର ବସେଇଥିଲେ କଢ଼େଇରେ, ସେଇଟାକୁ ବି ମଧ୍ୟ ଟିକେ ଟିକେ ଗୋଳେଇ ନେବା, କାହିଁକିନା ସେଥିରେ ସର ପଡ଼ିଯାଏ। ମଝିରେ ମଝିରେ ତାକୁ ଆମେ ଗୋଳେଇ ନେଉଥିବା। ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ରସଗୋଲା ଭଳିଆ ହେଇଯାଇଛି। ଏପଟେ ଆମର କ୍ଷୀର ବି ପୁରା ଗରମ ହେଇଯାଇଛି, ଏକଦମ ଫୁଟୁଛି। ଏବେ ସବୁଯାକ ଗଇଁଠାକୁ ଆମେ କ୍ଷୀରରେ ପକେଇ ନେବା। ଧ୍ୟାନ ରଖିବେ, କେବେ ହେଲେ ବି ଥଣ୍ଡା କ୍ଷୀରରେ ଗଇଁଠାକୁ ପକେଇବାନି, କାହିଁକି ନା ଥଣ୍ଡା କ୍ଷୀରରେ ପକେଇଲେ ଗଇଁଠା ଫିଟିଯିବ ବା ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ। ସେଥିପାଇଁ କ୍ଷୀର ପୁରା ଗରମ ହେଲା ପରେ ଏକଦମ ଫୁଟୁଥିଲା ବେଳେ ହିଁ ଆମେ ଗଇଁଠାକୁ ପକେଇବା। ଆଉ ଟିକିଏ ସମୟ ତାକୁ ଏମିତି ଗୋଳେଇ ନେବା, ନହେଲେ ତଳେ ଲାଗିଯିବ। ତାପରେ ଆମେ ତାକୁ ଫୁଟିବା ପାଇଁ 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଏମିତି ଖଡ଼ିକାରେ ଚଲେଇ ନେବା।
5 ମିନିଟ୍ ଫୁଟି ସାରିଲା ପରେ କ୍ଷୀର ଟିକେ ଟିକେ କମି ଆସିଲାଣି। ଏବେ ଆମେ ଚିନି ନେଇଯିବା। ଆମେ ଏଇଠି 4 ଚାମଚ ଚିନି ନେଇଯିବା, ଏଥିରେ ପରଫେକ୍ଟ ମିଠାସ ଆଣିବା ପାଇଁ। ଚିନି ନେଇସାରିଲା ପରେ ଆମେ ତାକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କ୍ଷୀର ବହଳିଆ ହେଇଯିବ। କ୍ଷୀର ଆମର ବହୁତ ମାତ୍ରାରେ କମିଗଲାଣି। ଏବେ ଆମେ ଗୋଟିଏ ପିଞ୍ଚ ଇଲାଇଚି ପାଉଡ଼ର ନେଇଯିବା ଆଉ ତାକୁ ଭଲ ଭାବରେ ପିଠାରେ ମିଶାଇ ନେବା। ପିଠା ଆମର ପୁରା ରେଡ଼ି ହେଇଗଲାଣି। ଏଇଟା ଆଉ ଟିକିଏ ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ। ତେଣୁ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଉପରୁ ଆଉ ଗୋଟିଏ ପିଞ୍ଚ ଇଲାଇଚି ପାଉଡ଼ରକୁ ସ୍ପ୍ରିଙ୍କଲ୍ କରିଦେବା। ରୋଷ୍ଟେଡ଼ ଡ୍ରାଏ ଫ୍ରୁଟ୍ ବି ନେଇଯିବା ଆଉ ଜଷ୍ଟ 2 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଚାଲନ୍ତୁ ଏବେ ସର୍ଭ କରିବା, କାହିଁକିନା ପିଠାର ବାସ୍ନାରେ ସମସ୍ତେ ଛାନିଆ ହେଲେଣି ଖାଇବା ପାଇଁ। ପରଫେକ୍ଟ ବହଳିଆ ହେଇଯାଇଛି ପିଠା, ଏକଦମ ସେଟ୍ ହେଇଯାଇଛି। ତ ଆପଣ ବି ଥରେ ଏଇ ଦୀପାବଳିରେ ପିଠା ବନେଇକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଆସିବ। ଯେମିତି ଭିଡ଼ିଓରେ କହିଲି ସେମିତି ପରଫେକ୍ଟ ଭାଗ ମାପରେ ବନେଇବେ। ବନେଇବା ପାଇଁ ଅଧିକ କିଛି ସାମଗ୍ରୀ ବି ଦରକାର ନାହିଁ କି ସମୟ ବି ଅଧିକ ନାହିଁ। ଘରେ ନିଶ୍ଚିତ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା।
ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ।